ରୋଗରେ ଗୁରୁତର ପୀଡ଼ିତ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଉମରକୋଟ ମୁନସିପାଲଟି ୱାର୍ଡ ନମ୍ବର 1 UV 4 ଦରଗାଗୁଡା ଗ୍ରାମର ନନି ଗୋପାଳ ସରକାରଙ୍କର ଏକମାତ୍ର ପୁତ୍ର ନିର୍ମଳ ସରକାର ବିଶାଖାପାଟଣାରେ ଚିକିତ୍ସା ହେଉଛି। ବୃଦ୍ଧା ବାପା ମା ଏକମାତ୍ର ପୁଅକୁ ଗୁରୁତର ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ଲୋକଙ୍କ ଦୋକାନରେ କାମ କରି ଜୀବିକା ଚଳାଉଥିବା ନିର୍ମଳର ଚିକିତ୍ସା ପାଇଁ ଘର ଲୋକ ଜମି ଜାଗା ବିକ୍ରି ମଧ୍ୟ କରିଦେଇଛନ୍ତି। ଆହୁରି ପଇସା ଦରକାର ହୋଇଥିବାରୁ ଉକ୍ତ ଗ୍ରାମର ଲୋକେ ସମସ୍ତେ ମିଶି 1,40,000 ଟଙ୍କା ସଂଗ୍ରହ କରି ନିର୍ମଳର ଚିକିତ୍ସାରେ ଖର୍ଚ୍ଚ କରିଛନ୍ତି। ଅଧିକ ଚିକିତ୍ସା ନିମନ୍ତେ ଆହୁରି ଟଙ୍କା ଆବଶ୍ୟକ। ଏହି କଥା ଉମରକୋଟର ସୁଦେବ ନନ୍ଦୀ ଜାଣିବା ପରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କୁ ଅବଗତ କରିଥିଲେ। ବିଧାୟକ ଖବର ପାଇ ସଙ୍ଗେ ସଙ୍ଗେ ନିର୍ମଳର ଘରକୁ ଯାଇ କିଛି ଆର୍ଥିକ ସାହାଯ୍ୟ କରିବା ପରେ ରେଡ୍କ୍ରସ୍ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସାହାଯ୍ୟ କରାଯିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।